ହାଇ ସାଙ୍ଗମାନେ, ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ତ ଯେମିତିକି ମୁଁ କହିଥିଲି, ଲଙ୍ଗ୍ ଭିଡ଼ିଓ କିଛି ଦିନ ହେଲା ଆସୁନଥିଲା ଆଉ ଆଜି ଦେଶୀ ଫିଟନେସ୍ ବି ଭିଡ଼ିଓ ଯାଇନି ସଣ୍ଡେରେ। ତ ଧ୍ୟାନ ନଥିଲା, ଟିକେ ଟେନସନ୍ରେ ଥିଲି, ମାଇଣ୍ଡ ଟିକେ, ମୁଣ୍ଡ ଟିକେ ମାନେ ବିନ୍ଧା ହେଉଥିଲା, ବୁଲଉଥିଲା, ଏମିତି ଟିକେ ଦୁର୍ବଳିଆ ଲାଗୁଥିଲା। ତ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ସର୍ଟ ଭିଡ଼ିଓ ଚାଲିଥିଲା କିଛି ଦିନ। ତ ଆଜି ଗୋଟେ ୟୁନିକ୍ କଣ୍ଟେଣ୍ଟ ଆଣିଲି, ଡେଡ୍ ଲିଫ୍ଟିଂ। ଭାବୁଥିଲି ଡେଡ୍ ଲିଫ୍ଟିଂର ବି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା, କେତେ ଦିନ ହେଲା ଡେଡ୍ ଲିଫ୍ଟିଂ ଭିଡ଼ିଓ ପୋଷ୍ଟ ହେଇନଥିଲା। ତ ଇଏ ଥିଲା ଆଜି କିଛି ଡେଡ୍ ଲିଫ୍ଟିଂ ଭିଡ଼ିଓ। ତ ୱାର୍ମ ଅପ୍ ସେଟ୍ ହେଇଯାଇଥିଲା 80 କେଜିରେ, ତାପରେ କୁଇଣ୍ଟାଲ 10, ତାପରେ କୁଇଣ୍ଟାଲ 20, ଏମିତିକି ଦେଢ଼ କୁଇଣ୍ଟାଲ, କୁଇଣ୍ଟାଲ 60 କେଜି ପର୍ଯ୍ୟନ୍ତ ଯାଇଥିଲି। ବାର ୱେଟ୍କୁ ମିଶାଇ ଦେଲେ କୁଇଣ୍ଟାଲ 70 କେଜି ପର୍ଯ୍ୟନ୍ତ ଯାଇଛି। ବାର ୱେଟ୍କୁ ଛାଡ଼ିଦେଲା ପରେ କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ, ଲଗଭଗ ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ ଯାଇଥିଲି। ଆଉ ଡେଡ୍ ଲିଫ୍ଟିଂରେ ବି ଆଜି କିଛି ଦିନ ହେଲା ଡେଡ୍ ଲିଫ୍ଟିଂ ପ୍ରାକ୍ଟିସ୍ ଚାଲିଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କେବଳ ୟୁଟ୍ୟୁବରେ ଆନାଉନ୍ସମେଣ୍ଟ କରିଛି, ମୁଁ ପାୱାର ଲିଫ୍ଟିଂ 31 ତାରିଖ ଖେଳିବାକୁ ଯାଉଛି। ରେଜିଷ୍ଟର ହେଇଯାଇଛି ଅଲରେଡ଼ି, ରେଜିଷ୍ଟର ପଠା ସରିଲାଣି। ତ ମୁଁ ଖୁବ୍ ଜଲ୍ଦି ରେଜିଷ୍ଟର ଆନାଉନ୍ସମେଣ୍ଟ କରୁଛି। ଆଉ social media, all social media, Instagram handle, Instagram link description में ଦେଇଦେବି, ନିଶ୍ଚିନ୍ତ ଇନଷ୍ଟାଗ୍ରାମରେ ଫଲୋ କର। ଇନଷ୍ଟାଗ୍ରାମ ଫଲୋଅର୍ ବି ଟିକେ ବଢ଼ିଲେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଖିକି। ତ ଇନଷ୍ଟାଗ୍ରାମରେ ବି ଖୁବ୍ ଜଲ୍ଦି ଆସୁଛି, ଟୋଟାଲି ଅଲ୍ ଆନାଉନ୍ସମେଣ୍ଟ କରୁଛି ଖୁବ୍ ଜଲ୍ଦି। ଆଉ ଇଏ ୱେଟ୍ ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା ଆଉ ବହୁତ ଷ୍ଟ୍ରଗଲ୍ରେ ଏ ୱେଟ୍ଟା ଉଠେଇଛି। ପ୍ରାୟ ଆଶା ରଖିଛି ଗୋଲ୍ଡ। ମୁଁ ଲାଇଫ୍ରେ ତ ମୁଁ ଟାର୍ଗେଟ୍ ଗୋଟେ ନ ରଖିଲେ ହେବନି। ତ ନିଶ୍ଚିନ୍ତ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଟାର୍ଗେଟ୍ ରଖ। ଆଉ ଏଥିରେ ମୁଁ ଟାର୍ଗେଟ୍ ରଖିଛି, ଓନ୍ଲି ଗୋଲ୍ଡ ପାଇଁ ଟାର୍ଗେଟ୍ ଅଛି, ଆଉ କିଛି ବି ନାହିଁ। ଆଉ ଏ ଲାଷ୍ଟରେ ୱେଟ୍ ଡ୍ରପ୍ କରିଦେଲି, ପୁରା ୱେଟ୍ ଡ୍ରପ୍ କରି ପୁରା ଲାଷ୍ଟ ୱେଟ୍ଟା ହାଲକା ଲାଇଟ୍ ୱେଟ୍ରେ ମାଇଲି। ତଥାପି ଲାଇଟ୍ ୱେଟ୍ ମୋ ପାଇଁ ଷ୍ଟ୍ରଗଲ୍ ହେଇଗଲା, କାହିଁକିନା ଆଗରୁ ମାରି ମାରି ଏନର୍ଜି ଡାଉନ୍ କରିଦେଇଥିଲି। ତ ଏତେ ଟିକେ ଷ୍ଟ୍ରଗଲ୍ ହେଇଗଲା, ତଥାପି ବହୁତ ବଢ଼ିଆ ତାଗଡ଼ା ହେଇଛି ଆଉ ଟ୍ରେନିଂ ଭଲ ଚାଲିଛି। ଦେଖାଯାଉ କ'ଣ ହେଉଛି, ଉପରବାଲା ହାତରେ ଆଉ ସବୁ ଛାଡ଼ିଛି। ମୋ ମେହନତ ମୁଁ ଜାରି ରଖିଛି। ଆଉ ଏଇଠି କରୁଛି ଭିଡ଼ିଓ ଗେନ୍। ଖାଇବା ପିଇବା, ଫିଟନେସ୍ ଉପରେ ଧ୍ୟାନ ରଖି ଫିଟ୍ ରହିବେ। ମୋ ଉପରେ ଟିକେ ଭଲ ପାଇବା ଦେଖେଇବେ। Love you all.